11ତମ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023 ଉଦ୍ଘାଟିତ। ଆଜି ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟି ଫୁଟବଲ ସଂଘ ଆନୁକୂଲ୍ୟରେ 11ତମ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023 ସ୍ଥାନୀୟ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବାମନଘାଟି ଉପଖଣ୍ଡର ବିଭିନ୍ନ ବ୍ଲକର 16ଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ପର୍ବରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଆଉ ଆଠଟି ଦଳ ଫୁଟବଲ ଖେଳରେ ନିଜର ପାରଙ୍ଗମ ଦେଖାଇବେ।
ଫୁଟବଲ ଚାମ୍ପିଅନସିପ୍ର ସାଧାରଣ ସମ୍ପାଦକ। ଆଜି 11ତମ ବାମନଘାଟି ଫୁଟବଲ ଚାମ୍ପିଅନସିପ୍ 2023 ଆରମ୍ଭ ହେଇଛି। ଏଠିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ବଛା ବଛା ବାମନଘାଟିର ପିଲାମାନେ। ତ ଆଜି 8ଟା ଖେଳୁଛନ୍ତି। ଆମର 26 ତାରିଖ ଫାଇନାଲ୍ ହେବ। ଆଉ ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି ଚେୟାରପର୍ସନ, ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ହେମ୍ବ୍ରମ। ଏଥିରେ ବଛା ବଛା ଖେଳାଳି ଅଛନ୍ତି। ଆମ ଅନୁଷ୍ଠାନରେ ବାମନଘାଟି ଫୁଟବଲ ଆସୋସିଏସନ୍ ଅର୍ଗାନାଇଜ୍ କରୁଛୁ। ଆଉ ଆଜି ଏଇ ଉଦଯାପନୀ ଦିବସରେ ଆମର
ଉଦ୍ଘାଟନୀ।
ଉଦ୍ଘାଟନୀ, ସରି।
କାଲି ଉଦଯାପନ।
ଏହି ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାଗର ମୁର୍ମୁ ବିଡ଼ିଓ, ସିଏ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଉ ସଂସ୍ଥାର ଏଇ ଯେଉଁ କର୍ମକର୍ତ୍ତା ଜଣେ। ଆଉ ଏ ବର୍ଷ ଯେଉଁଟା ଆମେ ଅର୍ଗାନାଇଜ୍ କରୁଛୁ ବାମନଘାଟି ଫୁଟବଲ ଚାମ୍ପିଅନସିପ୍, ଏଇଟା ଆଜି ପ୍ରଥମ ଦିନ, ଏମିତି କାଲି ପର୍ଯ୍ୟନ୍ତ ଚାଲିବ। ଆଉ ସର୍ବମୋଟ 16ଟା ଟିମ୍ ଏଣ୍ଟ୍ରି କରିଛନ୍ତି। ଆଉ ଠିକ୍ ବଡ଼ ଶୃଙ୍ଖଳା ସହିତ ଡିସିପ୍ଲିନ୍ ଅନୁସାରେ ଖେଳ ଚାଲିଛି। ଆଉ କାଲିକୁ ଏଇ ଖେଳର ଫାଇନାଲ୍ ହେବ। ଆଉ ରବିବାର ଯେଉଁଦିନ 27, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଖେଳ। ସେଇଟା 40+, ଯେଉଁମାନଙ୍କର ଏଜ୍ 40ରୁ ବାହାରିଛି, ଭେଟରାନ୍ ପାର୍ଟି, ତାଙ୍କର ବି 16ଟା ଟିମ୍କୁ ଆମେ ଇନଭାଇଟ୍ କରିଛୁ। ଆଉ ସେଇଟା ଭଲ ଖେଳ ହେବ ବୋଲି ଆମେ ଆଶା କରୁଛୁ। ଏଭଳିଆ ଖେଳ ଆମେ ପ୍ରତିବର୍ଷ କରିଆସୁଛୁ। ଆଉ ଆଶା କରୁଛୁ ଶୃଙ୍ଖଳା ସହିତ ଆମ ଟୁର୍ଣ୍ଣାମେଣ୍ଟଟା ସରିବ।
ବାମନଘାଟି ଫୁଟବଲ ସଂଘ ତରଫରୁ ସମ୍ପାଦକ ଓକିଲ କିଶୋର କୁମାର ମହାନ୍ତ, ସହ ସମ୍ପାଦକ ଦିଲୀପ କୁମାର ମାଝୀ, ମୁଖ୍ୟ କାର୍ଯ୍ୟକାରୀ ସଦସ୍ୟ ପୂର୍ବତନ ବିଏମ୍ ଏସ୍ପିଆଇ ଆୟନ୍ଥ ମାଝୀ, ସଭାପତି ଅଜିତ କୁମାର ବାସ୍କେ, ଉପସଭାପତି ଲମ୍ବୋଦର ସୋରେନ ଓ କର୍ମକର୍ତ୍ତା ଶଙ୍କର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସେମିଫାଇନାଲ ଖେଳରେ ଏମ୍ଡି ବାସ୍କେଙ୍କ ସହ ସିଭିଲ ସିକାରିଆ ଦଳର ପ୍ରତିଯୋଗିତା ହୋଇଥିଲା। ଏଥିରେ ସିଭିଲ ସିକାରିଆ 4-2 ସ୍କୋରରେ ଜୟଯୁକ୍ତ ହୋଇ ଆସନ୍ତାକାଲିର ଫାଇନାଲ ଖେଳରେ ଅଂଶଗ୍ରହଣ କରିବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଫୁଟବଲ ଖେଳ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।